ପୁଣି ଦମ ଦେଖାଇଲା ଭାରତୀୟ ନୌସେନା। 40 ଘଣ୍ଟାର ଅପରେସନ ସଫଳ। 17 ଜଣ ନାବିକଙ୍କୁ ଉଦ୍ଧାର କରିବା ସହ 35 ଜଣ ଜଳଦସ୍ୟୁଙ୍କୁ କଲା କାବୁ। ପଣ୍ୟବାହୀ ଜାହାଜକୁ ଅପହରଣ କରି ନେଇଥିଲେ ସୋମାଲିଆ ଜଳଦସ୍ୟୁ। ମେଣ୍ଟକୁ ନେଇ ସ୍ପଷ୍ଟ ହେଉନାହିଁ ଚିତ୍ର। ସେପଟେ ନିର୍ବାଚନ ପାଇଁ ବିଜେପି ଶିବିରରେ ଘନ ଘନ ବୈଠକ। 147 ବିଧାନସଭା ଓ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ସୂଚନା। ସଂସଦୀୟ ବୋର୍ଡକୁ ପଠାଯିବା ପରେ ହୋଇପାରେ ନାଁ ଘୋଷଣା। ପୁଣି ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ। 21 ତାରିଖରେ ପଚରାଉଚରା ପାଇଁ ଡାକିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଇଡି ମାମଲାରେ ମିଳିଥିଲା ଜାମିନ। ଆପ୍ କହିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁରେ ପୁଣି ନୂଆ ମାମଲା ଆଣିଲା ଇଡି। ଘୋଷଣା ହେଲା ନିର୍ବାଚନ ତାରିଖ। ଦେଶରେ 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। 21 ଲୋକସଭା ଓ 147 ବିଧାନସଭା ପାଇଁ ମେ 13, 20, 25 ଓ ଜୁନ୍ 1ରେ ମତଦାନ କରିବେ ଓଡ଼ିଶାବାସୀ। ଏବେ ନଜର କିଏ ହେବେ କେଉଁଠୁ ପ୍ରାର୍ଥୀ, କାହାକୁ ଭରସା କରିବେ ଶୀର୍ଷ ନେତୃତ୍ୱ। ଆସ୍କା ଧରାକୋଟରେ ବାରଟିକିଆ ହାତୀ ପଲର ଆତଙ୍କ। ଘଉଡ଼ାଇବା ରାତିସାରା ନାକେଦମ ବନ ବିଭାଗ ଓ ଗାଁ ଲୋକେ। ବିଦ୍ୟୁତ କାଟ କରି ହାତୀ ପଲକୁ ଘୋଡ଼ାଇବାକୁ ଚାଲିଛି ଉଦ୍ୟମ। ଶିମିଳିପାଳ ଅଭୟାରଣ୍ୟରେ ଅଫିମ ଚାଷ। 4 ଏକର ଜମିରେ ଅଫିମ ଚାଷକୁ ନଷ୍ଟ କଲା ପୋଲିସ। ଯଶୀପୁର ପୋଲିସ, ଅବକାରୀ ବିଭାଗ, ବନ ବିଭାଗର ମିଳିତ ଟିମ୍ର କାର୍ଯ୍ୟାନୁଷ୍ଠାନ। ଉଠିଲା ପ୍ରଶ୍ନ, ଜଙ୍ଗଲ ଭିତରେ ଜହର ଚାଷ କରୁଛି କିଏ? ଆଜି ମହିଳା ଆଇପିଏଲ୍ ଫାଇନାଲ। ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା। ପ୍ରଥମ ଟାଇଟଲ ହାସଲ ଲକ୍ଷ୍ୟରେ ସ୍ମୃତି ମନ୍ଦନାଙ୍କ ଓ ଆରସିବି ବାହିନୀ। କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ଦିଲ୍ଲୀ।